ଶ୍ରୀକାନ୍ତ ମହାପାତ୍ର, ଓମଫେଡ ୱେଲଫେୟାର ଆସୋସିଏସନର ସଭାପତି। ଆମ ରିଟାୟାର୍ଡ଼ କର୍ମଚାରୀମାନେ ଯେଉଁମାନେ 1/1/2016ରୁ 2019 ଭିତରେ ରିଟାୟାର୍ଡ଼ କରିଛନ୍ତି, ସେମାନଙ୍କର leave salary, differential leave salary ଆଉ ଗ୍ରାଚୁଇଟି ଦିଆଯାଇନଥିଲା ସପ୍ତମ ବେତନ କମିଶନ ଆଧାରରେ, ଯେଉଁଟାକି ମ୍ୟାନେଜମେଣ୍ଟ 2020ରୁ ଫିଟ୍ କରି ଏବଂ 2020 ପରେ ଯେଉଁମାନେ ଥିଲେ ସେମାନଙ୍କୁ ଦେଲା। କିନ୍ତୁ ଦୁର୍ଭାଗ୍ୟବଶତଃ 1/1/2016ରୁ 31/12/2019 ପର୍ଯ୍ୟନ୍ତ ଯେଉଁ କର୍ମଚାରୀମାନେ ରିଟାୟାର୍ଡ଼ ନେଇଥିଲେ, ସେମାନଙ୍କୁ ଦିଆଯାଇନଥିଲା। ଏବେ ଆମେ MD ମହୋଦୟଙ୍କୁ ଭେଟିଲା ପରେ ସିଏ leave salary, differential leave salary ଆଉ ଗ୍ରାଚୁଇଟିଟା ପ୍ରଦାନ କରିଛନ୍ତି। ମୁଖ୍ୟ ରହିଲା ଯେ 1/1/2016ରୁ 31/12/19 ପର୍ଯ୍ୟନ୍ତ ଯେଉଁ ଏରିୟର, ଡିଫରେନ୍ସ ଏରିୟର ସାଲାରୀ ସପ୍ତମ ବେତନ କମିଶନ ଆଧାରରେ, ସେଇଟା ମିଳିନାହିଁ। ବର୍ଦ୍ଧିତ ପେନ୍ସନ୍, ଯେଉଁଟା EPF pension, ଆପଣମାନେ ଜାଣିଥିବେ, ଆମେ ଯେଉଁମାନେ କର୍ପୋରେସନ୍ କୋଅପରେଟିଭ୍ ସେକ୍ଟରରେ ରହୁଛୁ, 1000, 1500, 2000 ଭିତରେ ଦରମା ପାଉଛୁ, ଯେଉଁଟା ସୁପ୍ରିମକୋର୍ଟ 2016, 2022 ମସିହାରେ ରାୟ ଦେଲେ ଯେ ବର୍ଦ୍ଧିତ ପେନ୍ସନ୍ ଏମାନଙ୍କୁ ଦିଆଯିବ। କିନ୍ତୁ ଆମ ଓମଫେଡ କଥା, ଓମଫେଡ଼ର ଆମର ଗୋଟେ district milk union, Keonjhar milk union, ସେମାନେ ପାଇସାରିବା ସତ୍ତ୍ୱେ ଆମର ଏ ପ୍ରକାର ଯେଉଁ ଅଫିସିଆଲ ଯେଉଁ ପ୍ରକାର ଡିଲେ ଡାଲିଂ ଆଟିଚ୍ୟୁଡ଼, ସେଥିପାଇଁ ଆମର ବର୍ତ୍ତମାନ ସେ କ୍ୱେରି କରିଥିଲେ, ଆମର EPF ବାଲା ଯେଉଁମାନେ ଆସିଥିଲେ, ଭେରିଫିକେସନ୍ ଟିମ୍ କ୍ୱେରି କରିଥିଲେ। ସେ ମାଗିଥିଲେ କେତେଟା କ୍ଲାରିଫିକେସନ୍ ଯେ ଆମକୁ ଏଇ କ୍ଲାରିଫିକେସନ୍ ଦେଲେ ଆମେ ଏଇଟାକୁ ସବମିଟ୍ କରିବୁ। ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ଫାଇଲ୍ ମିଳୁନି ବୋଲି କହିକିରି ସେମାନେ ଟାଳଟୁଳ ନୀତି ଅବଲମ୍ବନ କଲେ। MD ଆସିଛନ୍ତି କୁଲାଙ୍ଗ ସାର୍, ସେ ଯାହା ହଉ ସହୃଦୟ ସହିତ ବିଚାର କରି ଆମର ଲିଭ୍ ସାଲାରୀ ଆଉ ଗ୍ରାଚୁଇଟିଟା ପେମେଣ୍ଟ କରିଛନ୍ତି। ଆଉ ବାକି ରହିଲା ଏରିୟର ସାଲାରୀ। ଯଦି ତୁମେ ଲିଭ୍ ସାଲାରୀ ଡିଫରେନ୍ସିଆଲ ଦେଲ, ଗ୍ରାଚୁଇଟି ଦେଲ, ତାହେଲେ what about the arrear salary? It is our legitimate claim, ତାକୁ ଦେବାକୁ ପଡ଼ିବ। ଏବଂ EPF ପାଇଁ ଯେଉଁ ପ୍ରକାର ତ୍ୱରାନ୍ୱିତ କରିବା କଥା, ଯେଉଁ ନଥିପତ୍ର ସବମିଟ୍ କରିବା କଥା EPF ଅଫିସରେ, ତାକୁ କରିବାକୁ ମୁଖ୍ୟତଃ ଦାବି ହେଇନି। ଯେହେତୁ ଆମେ MD ଲେବୁଲକୁ ଆମେ ଏଇଟା ଫାଇନାଲ୍ ହେଲା ପରେ ଆମେ ମ୍ୟାନେଜମେଣ୍ଟକୁ ଆଗ ଜଣେଇବୁ ଆମ ଦାବିପତ୍ର। ସେଇ ଭିତରେ ଯଦି ସିଏ ବିଚାର କରିଦିଅନ୍ତି ବା ସମାଧାନ କରିଦିଅନ୍ତି, ତାହେଲେ ଆମର ଆଉ ଫର୍ଦର ଉପରକୁ ଯିବା ଦରକାର ନାହିଁ। ଯଦି ସେ ଭିତରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଆମର ଡିପାର୍ଟମେଣ୍ଟାଲ ମିନିଷ୍ଟର, ଚିଫ୍ ମିନିଷ୍ଟର ଏବଂ ହୁଏ, ତାହେଲେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ମୁଁ ରମେଶ ପ୍ରସାଦ ମହାପାତ୍ର, ସାଧାରଣ ସମ୍ପାଦକ, ଓମଫେଡ ୱେଲଫେୟାର ଆସୋସିଏସନ, ଭୁବନେଶ୍ୱର। ଡିମାଣ୍ଡ ଥିଲା, ଆମେମାନେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ। ବହୁତ ପ୍ରଚେଷ୍ଟା ସତ୍ତ୍ୱେ ବର୍ତ୍ତମାନ ପରିଚାଳକ ନିର୍ଦ୍ଦେଶକଙ୍କ ଦ୍ୱାରା ଆମର ଯୋଡ଼ିଏ ଡିମାଣ୍ଡ ସମାଧାନ ହୋଇପାରିଛି। ଗୋଟିଏ ହେଉଛି, ଅବସର ପରେ ଆମର pay fitment, seventh pay commission pay fitment ହେଇନଥିଲା, ତାକୁ ଫିଟମେଣ୍ଟ କରି ବାକିଆ ମାନେ ଡିଫରେନ୍ସିଆଲ ଲିଭ୍ ଏନକ୍ୟାସମେଣ୍ଟ, ଛୁଟି ପଇସା ପ୍ଲସ୍ ଡିଫରେନ୍ସିଆଲ ଗ୍ରାଚୁଇଟି ଆମାଉଣ୍ଟ ଆମେମାନେ ପାଇପାରିଛୁ। ତା ବ୍ୟତୀତ ଆମର ଅଲଗା ଡିମାଣ୍ଡ କିଛି କର୍ମଚାରୀମାନଙ୍କର ଅଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମକୁ ବକେୟା ସାଲାରୀ 2001/1/16ରୁ 31/12/2019 ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତାରି ଉପରେ ଆଲୋଚନା କରିବା ପାଇଁ ଏବଂ ଅନ୍ୟାନ୍ୟ ଦାବି, ଯେଉଁ ରିଟାୟାର୍ଡ଼ ପରେ କର୍ମଚାରୀମାନଙ୍କୁ ହଇରାଣ ହରକତ ହେଉଛନ୍ତି, ଇନକ୍ୱାରି ନାଁରେ ତାଙ୍କର କିଛି ପ୍ରାପ୍ୟ ଦିଆଯାଉ ନାହିଁ, ତାକୁ ଦାବି ପ୍ରଦାନ କରିବା ପାଇଁ ଆମେ ଏକତ୍ରିତ ହୋଇଛୁ ଏବଂ ପରିଚାଳନା ନିର୍ଦ୍ଦେଶକ ଅନୁଗ୍ରହ କରୁଛୁ ଆ ମାଧ୍ୟମରେ ଯେ ଆମର ସେ ଦାବି ଅବିଳମ୍ବେ ପୂରଣ କରନ୍ତୁ, ଅନ୍ୟଥା ଆମେ ସରକାରଙ୍କ ଦୃଷ୍ଟିଗୋଚର କରିବୁ ଏବଂ ଏକତ୍ର ହୋଇ ଅଫିସ ପାଖରେ ଯାଇ କାର୍ଯ୍ୟାନୁଷ୍ଠାନ ଯାହା କରିବା କଥା ଗ୍ରହଣ।